ବାପା ମାଙ୍କ ଆଖି ଆଗରେ ଆଜି ଯୌତୁକ ଜୁଇରେ ଜଳିଯାଉଛି ନିଜର ଅଲିଅଳି ଝିଅ। ଯେଉଁ ଝିଅ ଟିକେ ଖୁସିରେ ରହିବ ବୋଲି ଶାଶୁଘର ପଠାଇଥିଲେ ବାପା ମା। ଭଲ ଘର ଭଲ ବର ଦେଖି କରିଥିଲେ ବିବାହ। କିନ୍ତୁ ଝିଅକୁ ସିନା ବାହାଘର କରାଇଦେଲେ, କିନ୍ତୁ ଜାଣିପାରିଲେନି ଯେ ତାହା ଶାଶୁଘର ନଥିଲା, ଥିଲା ଯମପୁର। ସେଥିପାଇଁ ତ ବାହାଘର 3 ବର୍ଷ ପରେ ଯୌତୁକ ନିର୍ଯାତନା ଦେଇ ଝିଅକୁ ମାରିଦେଲେ ଶାଶୁଘର ଲୋକ। ପାଖରେ ରହିଛି 18 ମାସର ଶିଶୁକନ୍ୟାଟି, ଯିଏ ଏବେ ଝୁରୁଛି ନିଜ ଜନ୍ମକଲା ମାକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଭାଟପଡ଼ା ପଞ୍ଚାୟତ ସେରପୁର ଗାଁର ଶରତ ନାୟକଙ୍କ ଝିଅ କ୍ଷୀରବ୍ଧି ତନୟା ନାୟକ 3 ବର୍ଷ ତଳେ ଚାନ୍ଦବାଲି ଥାନା ପାଞ୍ଚପଡ଼ାର ସୁରେଶ ସାହୁଙ୍କ ପୁଅ ରତିରଞ୍ଜନ ସାହୁଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯାନି ଯୌତୁକ ମଧ୍ୟ ଦିଆଯାଇଥିଲା। କିନ୍ତୁ ବିବାହ ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଆସୁଥିଲେ, ଯେଉଁଥିପାଇଁ ଦେହସାରା ଥିଲା ମାଡ଼ର ଦାଗ। ଆଉ ଏବେ ଝିଅର ହତ୍ୟା ପରେ ହେଙ୍କା ଉଠାଇ କାନ୍ଦୁଛନ୍ତି ବାପା ମା। ତେବେ 18 ମାସର ଏକ ଝିଅ ମଧ୍ୟ ଅଛି, ଯାହାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ଟିକେ କ୍ଷୀର ପିଇବା ପାଇଁ ଖୋଜୁଛି ମାର ସାହାରା। ତେବେ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଝିଅ ବାପ ଘରକୁ ଫୋନ୍ ମଧ୍ୟ କରିଥିଲେ ଆଉ କହିଥିଲେ, ବାପା ମୋତେ ଶୀଘ୍ର ନେଇଯାଅ ଏଠୁ, ଏମାନେ ମୋତେ ଜୀବନରୁ ମାରିଦେବେ। ବାସ୍, କିଛି ସମୟ ପରେ ଫୋନ୍ କଟିଗଲା ଆଉ ପୁଣି ଥରେ କଲ୍ ବ୍ୟାକ୍ ଆସିଲା, ତୁମ ଝିଅ ମେଡିକାଲରେ ଅଛି। ତେବେ ଝିଅର ବାପା ମେଡିକାଲରେ ପହଞ୍ଚିବା ପରେ ଦେଖିଲେ ଝିଅ ଆଉ ଏ ଦୁନିଆରେ ନାହିଁ। ତେଣୁ ଝିଅର ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ, ଶ୍ୱଶୁର ଏବଂ ସାବତ ଶାଶୁ, ସାନ ବାପା, ଖୁଡ଼ି ତାଙ୍କୁ ଆକ୍ରମଣ କରି ହତ୍ୟା କରିଛନ୍ତି। ତେବେ ଏହି ହତ୍ୟା ଘଟଣା ପରେ ପୋଲିସ ମୃତାଙ୍କ ସ୍ୱାମୀ ଓ ଶାଶୁଙ୍କୁ ଗିରଫ କରି ଏବେ ହାଜତରେ ରଖିଛି। ଭଦ୍ରକ ଚାନ୍ଦବାଲିରୁ ସତ୍ୟପାଲ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।